ଆଉ ହାଫ୍ ପ୍ୟାଣ୍ଟ ପିନ୍ଧିପାରିବେନି ପୁଅ-ଝିଅ, ସ୍ମାର୍ଟଫୋନ୍ ବି ଧରିବେ ନାହିଁ। ଏଣିକି ପିନ୍ଧିବେ ଖାଲି କୁର୍ତ୍ତା ପାଇଜାମା। 18 ବର୍ଷରୁ କମ୍ ବୟସର ପିଲା ସ୍ମାର୍ଟଫୋନ୍ ଧରିବା ଓ ବାହାରେ ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲିବା ଉପରେ ଲାଗିଲା କଟକଣା। ଏମିତି କିଛି କଠୋର ନିୟମ ଆଣି ପୁଣି ଥରେ ଚର୍ଚ୍ଚାକୁ ଆସିଛି ଉତ୍ତରପ୍ରଦେଶ ବାଗପତ ଜିଲ୍ଲାର ଖାପ୍ ପଞ୍ଚାୟତ। ପଞ୍ଚାୟତର ନିଷ୍ପତ୍ତି, ପୁଅମାନେ କେବଳ କୁର୍ତ୍ତା ପାଇଜାମା ଓ ଝିଅମାନେ ସାଲୱାର କୁର୍ତ୍ତି ପିନ୍ଧିବେ। କେହି ବି ଛୋଟ ପୋଷାକ ପିନ୍ଧିପାରିବେ ନାହିଁ। ସାମାଜିକ ଅନୁଶାସନ ବଜାୟ ରଖିବା ଲାଗି ଏହି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ଖାପ୍ ପଞ୍ଚାୟତର କହିବା କଥା, ସାର୍ବଜନୀନ ସ୍ଥାନରେ ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲିବା ଦ୍ୱାରା ସମାଜ ଉପରେ ଖରାପ ପ୍ରଭାବ ପଡୁଛି। ପିଲାମାନେ ନିଜ ଘରେ ଯାହା ଇଚ୍ଛା ପିନ୍ଧିପାରିବେ, ହେଲେ ବାହାରେ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିବା ଜରୁରୀ। ଏହି ନିୟମ ଉଭୟ ପୁଅ ଓ ଝିଅଙ୍କ ପାଇଁ ସମାନ। ସେହିପରି ସ୍ମାର୍ଟଫୋନ୍ ଯୋଗୁଁ ପିଲାମାନଙ୍କ ପାଠପଢ଼ା ପ୍ରଭାବିତ ହେଉଛି। ପିଲାଏ ପଢ଼ାପଢ଼ି ଅପେକ୍ଷା ଅନ୍ୟ କ୍ଷେତ୍ରରେ ଫୋନ୍ ଅଧିକ ବ୍ୟବହାର କରୁଛନ୍ତି। ତେଣୁ 18 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ସ୍ମାର୍ଟଫୋନ୍ ଦେବା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି।
जैसा ये हमारे लड़के हैं, ये हाफ पैंट पहने हैं और ये घर में भी पहने हैं और बाहर भी निकल जा, अगर घर में पहने हैं जी भी तो बाहर निकले हैं। ये हम भी इस पे भी एक यही विचार कर रहे हैं, पैंट पहरो, कुर्ता पजामा पहरो, जो समाज का है उसे पहन के चलो। बाहर गली में जाते हैं, लड़की भी हैं, लड़के भी, माँ बहन सभी औरतें भी हैं, तो एक भद्दा प्रदर्शन है समाज के बीच में। तो इसमें जो निर्णय समाज ने लिया इसे हम फॉलो करेंगे और समाज में बढ़ चढ़ कर बढ़ाएंगे। और जो ये मुद्दा है इसका स्मार्टफोन का, इन्हें बच्चों को ज़्यादातर यही प्रयास करेंगे ज़्यादा से ज़्यादा इन्हें हम दूर करें और जितनी भी कोशिश होगी वह परमात्मा चाहेगा तो वह संपूर्ण होगी।
स्मार्टफोन और कुल मिला के ये है कि लड़कों के मोबाइल और हाफ पैंट पर भी
लड़कों के जो मोबाइल है इस पर भी बैन होगा।
ଏହାଛଡ଼ା ବାହାଘରକୁ ନେଇ ବି କଡ଼ା ନିୟମ ଆଣିଛି ଖାପ୍ ପଞ୍ଚାୟତ। ଏଣିକି ବିବାହ ଉତ୍ସବ କେବଳ ଗାଁ ଭିତରେ ନହେଲେ ଘରେ ହିଁ ଆୟୋଜନ ହେବ, ମଣ୍ଡପ କିମ୍ବା ହୋଟେଲରେ ନୁହେଁ। ଅଧିକ ଅତିଥିଙ୍କୁ ନିମନ୍ତ୍ରଣ କରିବା ଓ ଅତ୍ୟଧିକ ଖର୍ଚ୍ଚ କରିବା ବି ବାରଣ କରାଯାଇଛି। ଏହି ନିୟମ ଯେମିତି ତୃଣମୂଳ ସ୍ତରରେ ଲାଗୁ ହେବ ସେ ନେଇ ଗାଁ ଗାଁ ବୁଲି ଦେଖିବେ ଖାପ୍ ନେତା। ବିଭିନ୍ନ ମହଲରେ ଏହି ନିଷ୍ପତ୍ତିକୁ ସ୍ୱାଗତ କରାଯାଇଥିବା ଦେଖାଦେଇଛି। କିଛିଦିନ ତଳେ ରାଜସ୍ଥାନ ଜାଲୋରର ଏକ ପଞ୍ଚାୟତରେ ମହିଳାମାନେ ସ୍ମାର୍ଟଫୋନ୍ ବ୍ୟବହାର କରିବାକୁ ବ୍ୟାନ୍ କରାଯାଇଥିଲା। ଆଉ ଏବେ ଖାପ୍ ପଞ୍ଚାୟତର ଏହି ଅଜବ ନିୟମକୁ ନେଇ ଆପଣଙ୍କ ମତାମତ କ'ଣ ନିଶ୍ଚୟ ଜଣାନ୍ତୁ। Bureau report, OTV.